ପ୍ରବାସୀ ଓଡିଆଙ୍କୁ ନେଇ ବାଙ୍ଗାଲୋର ସରଜାପୁରରେ ଆୟୋଜିତ ହେଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଆ ଟ୍ରଷ୍ଟ ସରଜାପୁର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କ ମଧ୍ୟରେ ରହିଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ କରାଯାଇଥିଲା ବିଭିନ୍ନ ପ୍ରତିଯୋଗିତା। ଶିଶୁମାନେ ଏଠାରେ ଓଡ଼ିଶୀଠାରୁ ଆରମ୍ଭ କରି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ନେଇ ସୁନ୍ଦର ସୁନ୍ଦର ଚିତ୍ରକୁ ଅଙ୍କନ କରିଥିଲେ ଅନେକ ବହୁ ପ୍ରତିଭା। ପ୍ରଥମ ଥର ପାଇଁ ବାଙ୍ଗାଲୋର ସରଜାପୁରରେ ଏଭଳି ପ୍ରବାସୀ ଓଡିଆଙ୍କୁ ଜୟଚନ୍ଦ୍ର ମୁନିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କରାଯାଇଥିବା ବେଳେ ଏଥିରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଓଡ଼ିଆ ପରିବାର ଯୋଗ ଦେଇଥିଲେ। ଏପରିକି ପବିତ୍ର କାର୍ତ୍ତିକ ମାସ ଅବସରରେ ଏଠାରେ ମଧ୍ୟ ଶୁଭିଥିଲା ଭଗବାନଙ୍କ ନାମ ସଂକୀର୍ତ୍ତନ।
ଆମେମାନେ ପାନାଥ୍ରୁର ବାଙ୍ଗାଲୋରରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନେ ଅଷ୍ଟପ୍ରହରୀ କରିଥିଲୁ ଆମର ସୋମେଶ୍ୱର ଶିବ ମନ୍ଦିର ସାରଜାପୁରରେ। ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା। ସମସ୍ତ କର୍ମକର୍ତ୍ତାମାନଙ୍କୁ ଆକ୍ଚୁଆଲି ମାନେ ହୃଦୟରୁ ଧନ୍ୟବାଦ ଦେବା କଥା କି ସେମାନେ ଏତେ ସୁନ୍ଦର ଆମର ଓଡ଼ିଶାର କଳା ସଂସ୍କୃତିକୁ ଆଣିକି ଓଡ଼ିଶୀ ନୃତ୍ୟ କରେଇଲେ। 8 ପହର ଯାଏଁ ହରେକୃଷ୍ଣ ମହାମନ୍ତ୍ର ଜାପ ହେଲା, ସଂକୀର୍ତ୍ତନ ହେଲା, କଳସୀ ବୁଡ଼ା ହେଲା, ପାଣିର ସକାଳୁ କଳସୀ ବୁଡ଼ା କରାହେଲା ଆଉ ରାତିରେ ଦହି ହାଣ୍ଡି ଭଙ୍ଗା ହେଲା। ତା ସାଙ୍ଗରେ ଖାଇବାର ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା। ଲାଗିଲା ଯେମିତି ଆମେ ଓଡ଼ିଶାର ଆମର ନିଜର ସଂସ୍କୃତିର ନିଜ ଗାଁରେ କେଉଁଠି ଅଛୁ।
ଆମେ ପ୍ରଥମ ଥର ପାଇଁ ଓଡ଼ିଆ ଟ୍ରଷ୍ଟ ସାରଜାପୁର ତରଫରୁ ଜଗନ୍ନାଥ ସଂସ୍କୃତି ଓ ନାମ ସଂକୀର୍ତ୍ତନର ସଂସ୍କାର ଆମ ନିଜ ପିଢ଼ିକୁ, ନେକ୍ସଟ ପିଢ଼ି ଯେଉଁମାନେ ଅଛନ୍ତି, ତାଙ୍କୁ ଜଣାଇବା ପାଇଁ ଏଠି କିଛି କରିଥିଲୁ। କାହିଁକିନା ଆମ ପିଲାମାନେ ଦେଖିନାହାନ୍ତି ସେସବୁ ଜିନିଷ, ତାଙ୍କୁ ଦେଖାଇଲେ ସେମାନେ ଶିଖିବେ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିଥିବ।
ଆଜି ଏଠି ଏକତ୍ରିତ ହେବାର କାରଣ ହେଉଛି, ଯେହେତୁ ଆମେ ଓଡ଼ିଆ, ଆମ ପରମ୍ପରା ଆଉ ଆମ ସଂସ୍କୃତି ଆମ ପରିଚୟ, ଯେଉଁଥିପାଇଁ ନେଇ ଆମେ ଗର୍ବିତ। ଆଜି ଯେହେତୁ ଆମେ ଓଡ଼ିଶା ଛାଡ଼ି ବାଙ୍ଗାଲୋରରେ ରହୁଛୁ, ବହୁମାତ୍ରାରେ ଓଡ଼ିଆ ଆମେ ରହୁଛୁ, ତ ଏଇ ଗୋଟେ ପ୍ରୟାସ କି ଆମେ ଓଡ଼ିଆ ସଂସ୍କୃତି, ଯେମିତି ଆମର ହେଲା ନାମ ସଂକୀର୍ତ୍ତନ, ହରିନାମ ମହାମନ୍ତ୍ର, ତାକୁ ପାଳନ କରୁଛୁ। କାର୍ତ୍ତିକ ମାସରେ, ଧର୍ମ ମାସରେ ବହୁତ ଓଡ଼ିଆ ଏକତ୍ରିତ ହୋଇ ବାଙ୍ଗାଲୋରରେ ଏହି ପର୍ବଟି ପାଳନ କରି
ପ୍ରବାସୀ ଓଡ଼ିଆମାନେ ସହରୀ ଜୀବନ ମଧ୍ୟରେ ଭୁଲି ନଥିଲେ ନିଜର ପରମ୍ପରାକୁ। ଆଗାମୀ ଦିନରେ ଏଭଳି ଅନେକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସ୍ଥିର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।